ଆପଣ ଆଜି ଚତୁର୍ଥ କିସ୍ତି ପାଇବେ, ତାର ଖୁସିଟା ଦେଖାଯିବା କଥା, ତା ଉତ୍ସାହଟା ଦେଖାଯିବା କଥା। ଟିକେ ସମସ୍ତେ କ୍ୟାପ୍ଟାକୁ ପବନରେ ହଲେଇକି ଦେଖେଇଲେ କେମିତି ଦେଖାଉଛି? ଚମତ୍କାର ଦୃଶ୍ୟ।
Ma'am, felicitation का final list है। DCM is giving to CM. Mrinalini ma'am will be giving it to Pravati Parida and Sambit Patra. You will be giving it to all the Vidhayaks. Jillapal will give it to Mrinalini ma'am and you, and somebody from Jilla Prashasan will give it to Jillapal.
ସୁନ୍ଦର ଦୃଶ୍ୟ। ଆଜି ପୁରୀରେ ଏ ଉତ୍ସାହ ଆନ୍ତର୍ଜାତୀୟ ମହିଳା ଦିବସକୁ ନେଇ, ସୁଭଦ୍ରାର ଚତୁର୍ଥ କିସ୍ତିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କ ଆଗମନକୁ ନେଇ ଗୋଟେ ବଡ଼ କରତାଳି ହେଇପାରିବ ସୁଭଦ୍ରା ପାଇଁ? ଏଇଟା ସବୁଠୁ ବଡ଼ ନା ଆଉ ଟିକେ ବଡ଼ ଅଛି? ଭଉଣୀମାନେ, ବନ୍ଧୁମାନେ ଯେତେବେଳେ ସମନ୍ୱିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣେଇବେ, ସେଇ ଦୃଶ୍ୟ ସବୁଦିନ ମନେ ରଖିଲା ପରି ହେବ, ଏ ବିଶ୍ୱାସ ମୋର ଅଛି। କିଛି ମୁହୂର୍ତ୍ତର ପ୍ରତୀକ୍ଷା, ଯାହାଙ୍କ ଆଗମନ ପାଇଁ ଆଜି ପୁରୀ ଏକାଠି, ଯାହାଙ୍କ ଉପସ୍ଥିତିକୁ ନେଇ ଆଜି ଶ୍ରୀକ୍ଷେତ୍ରରେ ଏତେ ଆନନ୍ଦ ଉଲ୍ଲାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା, ମାନ୍ୟବର ସାଂସଦ ପୁରୀ, ଆପଣଙ୍କ ଅଞ୍ଚଳର ସମସ୍ତ ବିଧାୟକ, ବିଧାୟିକା, ଜନପ୍ରତିନିଧି, ତା ସହିତ ମହିଳା ଶିଶୁ ବିକାଶ ବିଭାଗର ଆୟୁକ୍ତ ତଥା ଶାସନ ସଚିବ, ନିର୍ଦ୍ଦେଶକ, ପୁରୀର ଜିଲ୍ଲାପାଳ ମହୋଦୟ ସମସ୍ତେ ଉପସ୍ଥିତ ରହିବେ ମଞ୍ଚରେ। ପୁଣି ଥରେ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ମଞ୍ଚ ଚାଲିଥିବା ସମୟରେ, କାର୍ଯ୍ୟକ୍ରମ ସମୟରେ କେହି କାହା ସାଙ୍ଗରେ କଥା ହେବେ ନାହିଁ, କେହି ନିଜ ସ୍ଥାନରୁ ଉଠି କୁଆଡ଼େ ଯିବେ ନାହିଁ। ଯେତେବେଳେ ଆପଣଙ୍କ ପାଖରେ, ମାନେ ଆମ ମାଆମାନଙ୍କ ପାଖରେ ସୁଭଦ୍ରା ଚତୁର୍ଥ କିସ୍ତି ପହଞ୍ଚିବ, ସେତେବେଳେ ଟୋପିଟା ପବନରେ ଉଡ଼ିବ। ତାହେଲେ ଜଣାପଡ଼ିବ ଆଜି ଝିଅମାନେ, ମାଆମାନେ, ମହିଳାମାନେ ଉତ୍ସାହିତ। ମହିଳା ଦିବସରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚି ସମଗ୍ର ରାଜ୍ୟରେ 1,12,57,667 ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଭାବରେ ସୁଭଦ୍ରା ପ୍ରୋତ୍ସାହନ ରାଶିର ଚତୁର୍ଥ କିସ୍ତି ପହଞ୍ଚାଉଛନ୍ତି। ଏ ସରକାର ଅନନ୍ୟ, ତାଙ୍କର ମହିଳାମାନଙ୍କ ପାଇଁ ସମ୍ମାନ, ଭଲ ପାଇବା ଅନନ୍ୟ। ଆଉ ଯେତେବେଳେ ସେ ଭଲ ପାଇବାର ଦାୟିତ୍ୱ ଜଣେ ସଶକ୍ତ ମହିଳାଙ୍କୁ ମିଳେ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କୁ, ସେତେବେଳେ ବିକାଶର ଚିତ୍ର ସ୍ପଷ୍ଟ ହେଇଯାଏ, ସଶକ୍ତ ହେଇଯାଏ। ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ନିମନ୍ତେ। ଯେତେବେଳେ ଅତିଥିମାନେ ମଞ୍ଚ ଉପରେ ଉପସ୍ଥିତ ହେବେ, ମାଆମାନେ ଟିକେ ହୁଳୁହୁଳି ଦେବେ, ବନ୍ଧୁମାନେ କରତାଳି ଦେବେ ଏବଂ ସମନ୍ୱିତ ଭାବରେ ଚମତ୍କାର ପୁରୀର ଏ ଉତ୍ସାହ, ଏ ଭଲ ପାଇବା ସବୁଦିନ ମନେ ରହିବ। କିଛି କ୍ଷଣ ମଧ୍ୟରେ ସଭାରେ, ମଞ୍ଚରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଅଳ୍ପ ସମୟ ମଧ୍ୟରେ ମାଆମାନେ ଚତୁର୍ଥ କିସ୍ତି ପାଇବାକୁ ଯାଉଛନ୍ତି। ଚତୁର୍ଥ କିସ୍ତି ପାଇଁ ରାଜ୍ୟ ସରକାର ସର୍ବମୋଟ 5106 କୋଟି 33 ଲକ୍ଷ 25 ହଜାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପ୍ରଦାନ କରୁଛନ୍ତି। ଏଭଳି ଉଦାହରଣ ବିରଳ। ବନ୍ଧୁଗଣ, ଆପଣମାନଙ୍କ କରତାଳି ଭିତରେ ଆମେ ସ୍ୱାଗତ କରିବା ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରୀ ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ, ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ, ସମ୍ମାନନୀୟ ବିଧାୟକ ବ୍ରହ୍ମଗିରି ଉପାସନା ମହାପାତ୍ର ମହୋଦୟାଙ୍କୁ, ସମ୍ମାନନୀୟ ବିଧାୟକ ସତ୍ୟବାଦୀ ଶ୍ରୀ ଓମ ପ୍ରକାଶ ମିଶ୍ର ମହୋଦୟଙ୍କୁ, ମାନ୍ୟବର ବିଧାୟକ ପିପିଲି ଶ୍ରୀ ଆଶ୍ରିତ ପଟ୍ଟନାୟକ ମହୋଦୟଙ୍କୁ, ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ, ମହିଳା ଶିଶୁ ବିକାଶ ବିଭାଗ ଡକ୍ଟର ମୃଣାଲିନୀ ଦର୍ଶୱାଲ ମହୋଦୟାଙ୍କୁ, ସମ୍ମାନନୀୟ ନିର୍ଦ୍ଦେଶକ ସମନ୍ୱିତ ଶିଶୁ ବିକାଶ ଏବଂ ସମାଜ କଲ୍ୟାଣ ମୋନିଷା ବାନାର୍ଜୀ ମହୋଦୟାଙ୍କୁ ଏବଂ ସମ୍ମାନନୀୟ ଜିଲ୍ଲାପାଳ ପୁରୀ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟଙ୍କୁ। କରତାଳିର ଗୋଟିଏ ବଡ଼ ଆବଶ୍ୟକତା ଅଛି ଆଜି ପୁରୀରେ। ଆନ୍ତର୍ଜାତୀୟ ମହିଳା ଦିବସର ଏହି ବିଶେଷ ଅବସରରେ ଆଜି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପୁରୀରେ ଆପଣଙ୍କ ପାଖରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ସହିତ ଆନ୍ତର୍ଜାତୀୟ ମହିଳା ଦିବସର ଏ ଅବସର ଆହୁରି ଅଧିକ ବିଶେଷ ହେଇ ଉଠିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳିତ କରି ରାଜ୍ୟର ମହିଳାମାନଙ୍କର ଏବଂ ସାମଗ୍ରିକ ଭାବରେ ସବୁ ଓଡ଼ିଆଙ୍କର ଶୁଭ ମନାସି ଆଜିକାର ବିଶେଷ ଅବସରର ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ସମ୍ମାନନୀୟ।